Hello friends, welcome to my new vlog. ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟେ ଠାକୁରାଣୀ ମନ୍ଦିର। ଆଜି ଆଉ ଗୋଟେ ଗଛ ଲାଗୁଛି। ସେ ଗଛଟାକୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ସେଇଟା କମେଣ୍ଟରେ କହିବେ, ନହେଲେ ମୁଁ ଲାଷ୍ଟକୁ କହିବି ଗଛ ନାଁ କ'ଣ। ବର୍ତ୍ତମାନ ଆମ ସାଙ୍ଗରେ ଆସିକି ଅଛନ୍ତି ଜଟିଆ ଭାଇ, ବର୍ତ୍ତମାନ ଏପଟେ ଅଛନ୍ତି ପକା, ବବଲୁ ଆଉ ଧ ସାରେ ଅରଫ ଦାଦା ହେବେ, ସାର୍ ଡାକି ଦେଉଛି। ବର୍ତ୍ତମାନ ଆମର ଏଠି ଘାସ ଏକା ଚାଞ୍ଚା ଚାଞ୍ଚି ଅଛି, ଗଛଟା ଲାଗିବ। ଦେଖନ୍ତୁ କେମିତି କ'ଣ ଲାଗୁଛି। ଦଦା ଚାଞ୍ଚୁଛନ୍ତି। ଘାସ ଚାଷି ସାରିଲେଣି ଦାଦା। ବର୍ତ୍ତମାନ ଗଛଟା ଲଗେଇ ଗାତ ଖୋଳା ହେଉଛି। ମୁଁ ଗଛଟା ଆପଣଙ୍କୁ ଦେଖାଉଛି ଫାଷ୍ଟ। ତ ବବଲୁ ଘାସ ଗଛ ମୂଳରୁ ଘାସ ଟିକେ ବାଛୁଥିଲେ। ବର୍ତ୍ତମାନ ଗଛଟା ଏଇଟା କେଉଁ ଗଛ ମୋତେ କୁହନ୍ତୁ କମେଣ୍ଟରେ, ନହେଲେ ମୁଁ ଲାଷ୍ଟକୁ ଗଛ ନାଁଟା କହିବି। ଆପଣ ଫାଷ୍ଟ ମୋତେ କୁହନ୍ତୁ କମେଣ୍ଟରେ ଗଛ ନାଁଟା କ'ଣ। ଏଠି ଲାଗିଥିଲା ବର ଗଛ, ହସ୍ତ ଗଛ ପୁରା ନଟି ହେଇଗଲାଣି।
କଲେଜ ସାରେ ଗଛ ଲାଗୁଥିଲା। ହେଲା ଗଛ ଲାଗିଲା
ପେସ୍ତା ବାଦାମ ଗଛ ଏଇଟା ଦେଖ, ଏଇଟା ପୁରା ବଢ଼ିଗଲାଣି, କିନ୍ତୁ ଚାରିପଟ ନଟି।
ମ୍ୟାଡ଼ାମ ସମସ୍ତେ।
ଏଠି କଦଳୀ ଗଛ ଯେଉଁ ବବଲୁର ମୋର ଯାଇକି ଆଣିଥିଲୁ, ସେଇଟା ବି କଅଁଳି ଗଲାଣି। ପିଜୁଳି
ଫଟୋ ଉଠଉଛନ୍ତି, ହେଲେ ଡାକିଲା ବେଳକୁ କେହି ଟିକେ ସାହାଯ୍ୟ କରୁନାହାନ୍ତି।
ଗଛଟା ବି ବଢ଼ିଗଲାଣି।
ପାଣି ଫାଣି ଆଣୁନାହାନ୍ତି।
ଜଷ୍ଟ ଦେଖ, ପୁରା ସେ ବାହାରିଲାଣି ପିଜୁଳି ହେବ ବୋଲିକା, ହାଇବ୍ରିଡ଼ ପିଜୁଳି।
ଦେଖା
ତ ଏଇ ଭିତରେ ପୁରା ନଟି।
ଫଟୋ ବାହାରିଲା ବେଳକୁ ତାଙ୍କର ବାହାରୁଛି, ଆମେ ଲଗଉଛୁ ଗଛ।
ପେସ୍ତା ବାଦାମ ଗଛ ଲାଗିଛି, ଆଉ ଗୋଟେ ସେଠି ଲାଗିଛି।
କଣ ହବ ଏଇଟା ଛାଡ଼ିଦିଅ। କଣ ବଡ ବାହାରିଲାଣି?
ଏଟା ପୁରା
ଆରେ ହେଇଟା ବସ୍ ବିଲେଇଲା। ଗଛ ପତ୍ର ଆଉ ଟିକେ ବଢିବ ହେରାକ। ହାଇବ୍ରିଡ କଣ?
ବର୍ତ୍ତମାନ ପକା ଚାଲିଲେ ପିଡ଼ିଆ ପାଇଁ ଗଛରେ ଦିଆହବ। ସବୁ ଗଛ ଗୁରା ଟିକେ ଦୁର୍ବଳ ହେଇଯାଇଛି ଘାସ ଗଛ ଚଢ଼ିକି।
ଆରେ ଗଛ ଚାରିଆଡେ ଘାସ ଟିକେ ବାଛି ଦଉଛି।
ଏଠି ଯେଉଁ ରାଧାଚୂଡ଼ା ଗଛଟା ଲାଗିଥିଲା ଦେଖନ୍ତୁ, ପୁରା ଘାସ ପଡ଼ିକି ପୁରା ମରିଯାଇଛି। ଯିଏ ବି ପୋତିଛି ସେ ଜାଣିବା ଦରକାର, ଯିଏ ବି ଘାସ ମରା ଔଷଧ ପକେଇଛନ୍ତି, ଏଇଟା ବନ୍ଧା ହେଇଛି ମାନେ ଗଛ ଲାଗିଛି, ପୋତା ହେଇଛି ମାନେ ଜାଣିବା ଦରକାର ଗୋଟେ ଗଛ ଲାଗିଛି। ସେ ଗଛଟା ପକେଇଛନ୍ତି ଦେଖ, ଗଛଟା ଦେଇଛି ପୁରା ନେଳି ହେଇକି, ତ ତା ଶାଖାରେ ସବୁ ମରିଯାଇଛି, ଡାଳ ସେ ଜାଣିବା ଦରକାର ଗୋଟେ ଗଛ ଲାଗିଛି ବୋଲି ଏଇଟା ପୋତା ହେଇଛି, କିନ୍ତୁ ଘାସ ମରା ପକେଇକି ସବୁ ମାରି ଦେଇଛନ୍ତି। ଗାତ ପୁରା 70% ଗାତ କମ୍ପ୍ଲିଟ୍, 30% ରହିଲା। ଖୋଳା ସରିଲେ ଗଛଟା ଲାଗିବ ଏଇଠି ଦେଖନ୍ତୁ। ଆଉ କେଉଁ ଗଛ ଫାଷ୍ଟ ଗଛଟା ଆଗ ଦେଖନ୍ତୁ ଭଲସେ, କେଉଁ ଗଛ କମେଣ୍ଟରେ କହିବେ। ଜଟିଆ ଭାଇ ବି ଆମର ଏଠି ବହୁତ ବଢ଼ିଆ କାମ କରୁଛନ୍ତି। କୂଅ ଚାରିପଟେ ପୁରା ନଟି ହେଇଥିଲା, ଘାସ ବାଛୁଛନ୍ତି। ସେ କହିଲେ ଆସିକି ବସିବେ ଲୋକ, କଥାବାର୍ତ୍ତା ହେବେ, ଚାନ୍ଦିନୀଟା ପରିଷ୍କାର ରହିଲେ ସିନା 5 ଜଣ ଆସିକି ବସିବେ। ଘାସ ନଟି ନଟି ହେଲା, ଜନ୍ତୁ ଜନ୍ତାକୁ ଡରିକି କିଏ ବସିବ? କୂଅ ଭିତର ପଟେ ବି ଜଟିଆ ଭାଇ ସଫା କରୁଛନ୍ତି। ନଳକୂଅ ଯେଉଁ ଦିନଠୁ ହେଲା କୂଅକୁ ଆଉ କେହି ପଚାରୁନାହାନ୍ତି,
ପଚାରୁନାହାନ୍ତି।
ସେଇଥିପାଇଁ କୂଅର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ି ଅଛି ଭିତର। ଦେଖେଇ ଦେଉଛି ଆପଣଙ୍କୁ ଭଲସେ। କ'ଣ ଗୋଟେ କାଠଟା ପଡ଼ିଛି, ଶିଉଳି ହେଇଯାଇଛି, ପାଣି ପୁରା ପରିଷ୍କାର ହେଇକି ଅଛି। ବର୍ତ୍ତମାନ ପ୍ରଥମ ଥର ଏଇ ଗଛରେ ବେଲ ହେଇଛି, ଆଇଛି ଏଇ ବର୍ଷ ପ୍ରଥମ ଥର କି। ହଁ, ଏଇଟା ଫାଷ୍ଟ ଥର ଆଇଛି ବେଲରେ।
ଆଉ କୋଉଦିନ ଆସନ୍ତୁ।
ନା, ଏଇ ବର୍ଷ ହେଇଛି ନୂଆ କି। ଦେଖ ପୁରା ବେଲ ପୁରା ଲୋଡ଼। ସେପଟେ ବି ଗୋଟେ ଗଛରେ ହେଇଛି ନୂଆ। ବଡ଼ ପେସ୍ତା ବାଦାମ ଗଛଟା ଯେଉଁ ଲାଗିଛି, ଚାରିପଟେ ସବୁ କଣ୍ଟା ଆଡ଼ା ସରିଲାଣି, ଆଉ ଅଳ୍ପ ଅଛି। ଘାସ ବଛା ହେଇକି ପିଡ଼ିଆ ଦିଆହବ। ବବଲୁ ଏଠି ସଫା କରିବାରେ ବ୍ୟସ୍ତ। ଦାଦାଙ୍କର ମୋର ସବୁ କଣ୍ଟା ଆଡ଼େଇ ଦେଇଛୁ ଚାରିପଟୁ, ଆଉ ଟିକେ ଟିକେ ଅଛି, ଆଡ଼େଇ ଦେଇକି ପିଡ଼ିଆ ପଡ଼ିବ। ବର୍ତ୍ତମାନ ଜୋରସୋର ପୁରା ଚାଲିଛି ପୁରା ଘାସ ବଛା। ପେସ୍ତା ବାଦାମ ଗଛ ପାଇଁ ସବୁ।
ଆଉ କଣ୍ଟା କିଛି ଦବାନି।
ଦାଦା ନଟି ହାଣୁଛନ୍ତି, ବବଲୁ ଏପଟୁ ଓପାଡ଼ି ଦେଲେ। ଚାରି ଖୋଲା ଛାଡ଼ିଦେଲେ ଖାଇଯିବ, ଦାଦା କହୁଥିଲେ ଛେଳି ଖାଇଯିବ।
ଖୋଲା ଛାଡ଼ିଦବା କି ଗଛଟାକୁ?
ଗାଈ ବି ଆଉଛନ୍ତି, ଗାଈ ବି ଆଉଛନ୍ତି।
ଆଉଛନ୍ତି ତ।
ପୁଣି କଣ୍ଟା ନୂଆ ହାଣିକି ପକେଇଦେବା।
ପଡ଼ିଆ ପଡ଼ି।
ନଟି ହେଇଛି ପୁରା ଅଲଗା ପ୍ରକାର। ପୋକ ଶୁଙ୍ଗାର ବର୍ତ୍ତମାନ ବବଲୁ ହାଣିବେ। ପକା ଆମର କେଟିଏମ୍ ନେଇକି ଆସିଲେ ପିଡ଼ିଆ ଆଣିକି ଦେଖିଦେବା କେତେ କ'ଣ ପିଡ଼ିଆ ଆଣିଛନ୍ତି। ପକା ଏକାଥରେ ମିଶେଇକି ଆଣିଛନ୍ତି ହେରି ପିଡ଼ିଆ। କେଉଁ କେଉଁ ପିଡ଼ିଆ ମିଶେଇଛି ପକା ଏଇନା କହେ। ୟୁରିଆ, ଗୁମର, ପଟାସ, ପୁରା ତିନିଟା ଯାକ ମିଶି ଯାଇଛି। ସାରୁ ବତା ହବ ବି ଏଠି, ଗଛ ବି।
तू समझा? हाँ। नहीं, तू समझा नहीं।
ଲାଗିବ। ତ ଚାରିପଟ ପୁରା ସଫା ହେଇଗଲା। ଏ ପକସୁମା ଗଛଟା ବୋଲେ ହାଣିଦେଲୁନି ଏକାଥରେ। ତ ଆମର ବାତିଲ ହେଇଗଲା ଗଛ ହାଣିବା।
ଦିପଟ ଜଗିଦେଲେ।
ଚାରିପଟୁ ଯଦି ନଟି ଭାଙ୍ଗିଯିବ, ଗାଈ ଗୋରୁ ଛେଳି ପଶିକି ଖାଇଯିବେ ବୋଲିକି ଏପଟଟା ରଖାହେଲା, ଆଉ ଏପଟୁ ହଣା ହେଇଯାଇଛି, କଣ୍ଟା ପଡ଼ିଯିବ। ଗଛଟା ପୁରା ସୁନ୍ଦର ଭାବେ ବଢ଼ିଛି।
ଏ କଣ୍ଟା ଅଛି, ବାଗେଇ।
ତ ଆମେ ଘାସ ଉପାଡ଼ିକି ଥୋଇଛୁ। ପକା ଫୋପାଡ଼ିଙ୍କର ଡ୍ୟୁଟି ହେଲା ପକାଙ୍କର। ଗଛ ଲାଗିବ ଆମର ଦାଦାଙ୍କର ଆଉ ପକାଙ୍କର। ବର୍ତ୍ତମାନ ଜରିଟାକୁ ଚିରିଲେ। ବବଲୁ ସେଠି ନଟି ସଫା କରୁଛନ୍ତି ପେସ୍ତା ବାଦାମ ଗଛ ପାଖେ, ପିଡ଼ିଆ ଦିଆହେବ ବୋଲିକା ଏଠି ଗଛଟା ଲଗାହେବ। ବର୍ତ୍ତମାନ ତା ପେଣ୍ଟ ଖୋଲିଦେଲେ।
रुको जरा, सबर करो।
ଗଛଟା ବର୍ତ୍ତମାନ ଲାଗିବ।
ଫାଉଡ଼ା ଆଣିଥିଲେ ଭଲ।
ଖରା ପଡ଼ିଗଲେ, ସାରଙ୍କ କଥା, ଖରା ପଡ଼ିଲେ ଗଛଟା ଷ୍ଟ୍ରଙ୍ଗ ହେବ। ଯଦି ବି ନହେଲା, ଟିକେ ଆଣ୍ଟି ବାଣ୍ଟି ଦିଆହେବ ଆଉ ଠେଙ୍ଗା ପୋତା ହେଇକି ସୁତୁଲି ବାନ୍ଧିଦେଲେ ଗଛ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଯାଉ, ଆମ ଅନୁଷ୍ଠାନକୁ ସାର୍ ଆଇଲେ। ସାର୍ଙ୍କର ଆଜି ଛୁଟି ଥିଲା ବୋଲିକା ସାର୍ ଆସିକି ପହଞ୍ଚିଲେ। ବିଶ୍ୱକର୍ମା ଛୁଟି ବୋଲିକା ଆଜି ସାର୍ ଆସିକି ପହଞ୍ଚିଲେ ଆମମାନଙ୍କ ପାଖରେ। ନହେଲେ ଆଗରୁ ଯେଉଁ ଗଛ ଲଗା ଭିଡ଼ିଓରେ ତ ସାର୍ଙ୍କୁ ଆପଣ ଦେଖିନଥିବେ। ଯେହେତୁ ସାର୍ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସାର୍ କେବଳ ଛୁଟି ଥିଲାବେଳେ ଆସନ୍ତି, ରବିବାର, ଶନିବାର ହାଫ୍ ଡେ। ଗଛ ମୂଳକୁ ମାଟି ଟେକିଦେଲେ ଗଲା, ତାପରେ ପାଣି ଦେଇଦେବା। ବର୍ତ୍ତମାନ ସାର୍ ହାଣୁଛନ୍ତି, ଚାରିପଟ ଯାକ ମଳା ହବ।
ନା, ତୁ ଇଏ ସହ ରିଲ୍ସ।
ପକା ଗଲେ ପାଣି ଆଣିବାକୁ।
ମୁଁ ତ ଦୁଃଖିତ ରିଲ୍ ଗୁଡ଼ା କଲା ବେଳକୁ ମତେ ଭାରି ହସ ଲାଗୁଛି। ମୁଁ ଆଉ ସେଥିପାଇଁ ଗୋଟେ କରିକି ପକେଇଥିଲି ଏ ଯୋଉ ଆମର ରିଲ୍ କରିବାକୁ ହେଲା।
ବର୍ତ୍ତମାନ ପକା ପାଣି ଆଣିକି ଆଇଲେ।
ମୁହଁକୁ ଅନେଇଲା ବେଳକୁ ଲାଜ ଲାଗୁଛି ରାଜା ମୁହଁକୁ।
ଗଛ ଲଗାଅ, ଜୀବନ ବଞ୍ଚାଅ। ବର୍ତ୍ତମାନ ଆଉ ଗୋଟେ ବାଲ୍ଟି ଦିଆହବ। ବର୍ତ୍ତମାନ ଯିବା ଟିକେ ବବଲୁ ଓରଫ ମଙ୍ଗା। ବର୍ତ୍ତମାନ ବବଲୁ ଏଠୁ ଚାରିପଟ ଯାକ ନଟି ବାଡ଼େଇକି ସଫା କରିଦେଲେ। ଏଠି ପିଡ଼ିଆ ଦିଆହବ।
ଖତ ବି ଦିଆହେଇଥିଲା ସେ ଟାଇମରେ ନା?
ହଁ, ଆଉ ଗୋଟେ ପାଣି ଦିଆହେଇଗଲା, ଆଉ ଗୋଟେ ବାଲ୍ଟି। ଆର ବେଶୀ ଦେନି ରେ, ଥଣ୍ଡା ହବ ଏଠୁ। ଥଣ୍ଡା ହେଲେ ଚଳିବ, ଔଷଧ ଥୁଆ ହେଇଛି ଏଠି କୁହ ଗୁଡ଼ାରେ।
ମନ୍ଦାର ଗଛଟା ଏଇଠି ଲଗେଇବା।
ଆମର ମନ୍ଦାର ଗଛ ବି ଆଣିଛନ୍ତି ବବଲୁ, ଏଠି ଥୁଆ ହେଇଛି, ଏଇଟା ଲାଗିବ। ଜଟିଆ ଭାଇ ତାଙ୍କ କାମରେ ବ୍ୟସ୍ତ। ବର୍ତ୍ତମାନ ଗଛଟା ବତା ଦିଆ ହେଇକି ଟିକେ ବାନ୍ଧିଦେବା ସୂତା, ଷ୍ଟ୍ରେଟ୍ ରହିବ ବୋଲିକା।
ଏଇଟା ସାର୍ ଥିବ, ଏ ପିଡ଼ିଆ ଫିଡ଼ିଆ ତ ଦେଇ ହବନି।
ହଁ, ମୁଁ ଏଇନେ ବସିଯିବି ଆଗରେ, ତମେ ଆସୁନ, ଖାଲି ମାଡ଼ି ଆସ। ବର୍ତ୍ତମାନ ଆମର ପୁରା ସବୁ ଦେଶୀ କାମ। ଗଛ ବନ୍ଧା ହବ ଲତାରେ, ସୁତୁଲି କି ପ୍ଲାଷ୍ଟିକ ଆମର କିଛି ୟୁଜ୍ ହବନି।
ତାକୁ ପାଣି ପାଖରେ ଲଗେଇଥିଲେ ଭଲ ହେଇଥାନ୍ତା।
ଦାଦା ବର୍ତ୍ତମାନ ବାନ୍ଧିଦେଲେ ଲତାଟାକୁ ଛିଡ଼େଇକି।
ଏଇଠି ଗୋଟେ ମାରିବ ଗୋଳି କରିଦେବା।
ସୁତୁଲି ବାନ୍ଧିଲେ କ'ଣ ହେଲା କି, ସୁତୁଲିଟା ଯଦି ଟାଇଟ୍ରେ ବନ୍ଧା ହେଇଯିବ, ଗଛଟା ବଢ଼ିଲା ଆସିକି ମୋଟା ହେଲା ଆସିକି ଚାପି ହେଇକି ରହିଯିବ, ସରୁଆ ହେଇକି। ଲତାଟା କ'ଣ ଖତରା ହେଇକି ଛିଡ଼ିଯିବ, ପଚରା ହେଇଗଲେ ଛିଡ଼ିଯିବ। ସେଇଥିପାଇଁ ଆମର ଲତା ବନ୍ଧା ହେଲା। ବର୍ତ୍ତମାନ ଆମ ଏପଟେ ଥିଲାବେଳେ ପକା ଆସିକି ଏଠି ଗାତ ଖୋଳି ସାରିଲାଣି, କେତେବେଳେ ଲଗେଇବେ ବୋଲିକା ମନ୍ଦାର ଗଛ। ପକା ବର୍ତ୍ତମାନ ଆଣିକି ଆଇଲେ ମନ୍ଦାର ଗଛ। ବବଲୁ ଆଣିଥିଲେ, ପକା ଖୋଳି ଦେଇଛନ୍ତି ଲଗେଇବେ ବୋଲିକା। କଢ଼ ବି ଏଥିରେ ହେଇଛି। ଡାଇରେକ୍ଟ କଢ଼ ବାଲା ବବଲୁ ଆଣିଛନ୍ତି, ଏକାଥରେ ଫୁଲ ଫୁଟିବ। ଆଉ ଫୁଲ ଫୁଟିଲେ ଜାଣିଲେ ତ ଗଛ ଜିଇଛି। ମାଟି ଓଦା ଅଛି, କିନ୍ତୁ ପାଣିଟା ଦେଇଦେଲେ ଭଲ, ଗଛଟା ଯେହେତୁ ସାଙ୍ଗେ ସାଙ୍ଗେ ଲାଗିଛି। ସାର୍ ବର୍ତ୍ତମାନ ପିଡ଼ିଆ ଦେଇଦେଲେ। ସାର୍ ନୁହଁ, ଦଦା। ପିଡ଼ିଆ ପଡ଼ିଗଲା ଚାରିପଟ ଯାକ, ଜଣା ପଡ଼ୁନି କିନ୍ତୁ ପିଡ଼ିଆ ପଡ଼ିଯାଇଛି।
ସବୁ ଗଛରେ ଦିଆହେବ। ନୂଆ ଗଛରେ ବି ପିଡ଼ିଆ ଦେଇଦେଲୁ।
ତା ମୂଳରୁ ହେଇଯିଲା ବେଳକୁ 8-10 ଦିନ ଲାଗିବ।
ହଁ, ବର୍ତ୍ତମାନ ନୂଆ ଗଛରେ ବି ଦେଇଦେଲୁ, ଦେଇନଥାନ୍ତୁ, ଏକାଥରେ ଦେଇଦେଲୁ। ମେଘଟା ବି ପୁରା ଉଠେଇକି ଆଜି ଦେଖ, ପୁରା ଚାରିଆଡ଼ କଳାହାଣ୍ଡି କରିକି। ମେଘ ପକେଇଲେ ସେ ତାର ପିଡ଼ିଆ ଭିଜିଯିବ।
ହାଣି ଆଉ।
ଆଉ କାହିଁ ହାଣିଆ? ବର୍ତ୍ତମାନ ଏଥିରେ ବି ପିଡ଼ିଆ ଦିଆହେଲା ଚାରିପଟ ଯାକ। ଆଉ ଗୋଟେ ଗଛ ସେଇ ଭିତରେ ରହିଲା, ସେଠିକି ପୁରା ନଟି ପୁରା ଯାଇ ହେଉନି। ଲାଷ୍ଟକୁ ଦେଖିବା, ସୁବିଧା ହେଲେ ପକେଇବା, ନହେଲେ ନାହିଁ। ପିଡ଼ିଆ ଦେଇ ହେଉଛି କି ନାହିଁ ଦେଖିବା ଆଉ ଲାଷ୍ଟକୁ। ଆଉ ବର୍ତ୍ତମାନ ପକ୍କା ନେଇକି ହେଲେ
ଦେଖ। ମନ୍ଦାର କହୁଛି ପିଡ଼ିଆ ଦେବା।
ମନ୍ଦାର ଗଛରେ ପିଡ଼ିଆ ଦେଇଦେବା। ଏଇନେ ଲଗା ହେଇଛି, ଏକାଥରେ ଦେଇଦେଲେ ସେ ତାର ଖାଇ ପିଇକି ବାହାରିବ ଗଛଟା।
ମୋ ହାତ ଖଣ୍ଡିଆ।
ଆଉ ବର୍ତ୍ତମାନ
ମନ୍ଦାର ଡାଇରେକ୍ଟ ଫୁଲ ଫୁଟିବ।
ପିଡ଼ିଆ ପଡ଼ିଥିଲା, ପାଣି ଦେଇଦେବା। ଆଗୁଆ ପାଣି ପକେଇଦେଲେ ପିଡ଼ିଆଟା ଭିଜି ଯାଉ। ଯେଉଁ ରେଟ୍ରେ ମେଘ ଉଠିକି ଆଇଲାଣି, ଯଦି ପାଣି ହେବ ଜୋରରେ, ପିଡ଼ିଆ ପାଣିଟା ବାହାରକୁ ପଳେଇବ ଯେଉଁଠି ମଳା କରାହେଇଛି। ସେଇଥିପାଇଁ ଆମେ ଆଗୁଆ ପାଣି ପକେଇଦେଲୁ, ପିଡ଼ିଆଟା ଭିଜିକି ଗଛଟା ଭିଡ଼ି ନେବ। ବର୍ତ୍ତମାନ ସେଇ ଗଛଟାରେ ସାର୍ ପାଣି ଦେଲେ। ପିଡ଼ିଆ ପଡ଼ିଥିଲା ଯେଉଁ ଦୁଇଟା ଗଛ ଏଇନେ ଲାଗିଲା, ପିଡ଼ିଆ ପଡ଼ିଛି, ପାଣି ଦିଆହେବନି, ଚେର ଧରି ନଥିବ। ସେଇଥିପାଇଁ ମନ୍ଦାର ଗଛଟାରେ ବି ଦିଆହେଇନି, ସେଇଥିପାଇଁ ଦିଆହେଇନି। ବର୍ତ୍ତମାନ ବବଲୁ ଗଲେ ନଟି ସଫା କରିବାକୁ, ପୁରା ନଟି ପୁରା ଚାରିପଟ। ବବଲୁ ଆସି ଲାଗି ଲାଗିକା ପୁରା ସଫା କରିଦେଲେ। ଯାହା ହଉ, ଗଛଟା ବାହାର କରିଦେଲେ। ଏଇଟା ମଝିରେ ହଜି ଯାଇଥିଲା ଏଇ ଗଛଟା।
କେଡ଼ିକିଆନ ଗଛ ଆଣିଥିଲେ ସବୁ।
ଗଛଟା ପୁରା କଅଁଳୁଛି, ପୁରା ଛନ ଛନ ଦେଖାଯାଉଛି। ଏଇଟା ବି ଗୋଟେ ଲାଗିଛି ରୋଡ଼ ସାଇଡ଼୍ରେ, ଏଇଟା ବି କଅଁଳି ଯାଇଛି। ଆଉ ଯେଉଁ ତିନିଟା ଗଛ ଲାଗିଛି ଧାଡ଼ି ହେଇକି ଏପଟେ, ବିଲରେ ପାଣି ଶୁଖିଯାଇଛି କିନ୍ତୁ କାଦୁଅ ଅଛି, ସେଇଟା ଦେଖିବା କ'ଣ ହେଉଛି ଆଉ। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ କିଛି ମୋର ସୋସିଆଲ ମେସେଜ୍।
ତ ଆପଣମାନଙ୍କୁ ଗୋଟେ
ଫାଷ୍ଟ ତ ସବୁ ଗାଁ ଗହଳି ବା ଜଙ୍ଗଲମାନଙ୍କରୁ ଗଛ କାଟିକି ଘର ଦ୍ୱାର କରିଦେଉଛନ୍ତି, କାଠ ବାଠ ସବୁ ନେଇକି। ଗଛ ଟିକେ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଯେକୌଣସି ଗଛ ହଉ, ଯେକୌଣସି ଗଛ ହଉ, ଗୋଟେ ଲଗେଇକି ଆପଣ ଚାହିଁଲେ କେତେ ଜୀବନ ବଞ୍ଚେଇ ପାରିବେ, କେତେ କାହାର ଜୀବନ ଉପକାର ବି କରିପାରିବେ ଗୋଟେ ଗଛଟିଏ ଲଗେଇଲେ। ଯଦି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ, କେତେ ଗଛ ଲାଗିବ ସେମିତି କହିହେବ ନାହିଁ। ଗଛଟିଏ ଲଗାନ୍ତୁ, ଜୀବନ ବଚାନ୍ତୁ।
ଜୀବନ ଟିକେ ସଫା କରିକି।
ତ ହ୍ୟାଲୋ ସାଙ୍ଗମାନେ, ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।